ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ମୁଁ ଗାଧେଇକି ଟିକେ ପଳେଇ ଆସିଛି। ଏବେ ଗାଧା ପାଧା ସରିଲାଣି। ଆଉ ଆଜି ବହୁତ ସକାଳୁ 4ଟା ବେଳୁ ଉଠିଛି, ନିଦ ହେଲାନି ଜମା। 4ଟା ବେଳୁ ଉଠିଛି। ଆଉ ସ୍କୁଲ ପ୍ରିୟାଂଶୁ ବି ଯାଇସାରିଲାଣି, ଦିବୁ ବି ଯାଇସାରିଲାଣି। ମୁଁ ବି ଗାଧା ପାଧା ସାରିକି ସାରି ସାରିଲିଣି। ଆଜି ହେଇଥିଲା ଛୋଲେ, ଏଠି ଛୋଲେ ଆଉ ଇଟିଲି। ତ ଛୋଲେ ଇଟିଲି ଆଜି ହେଇଥିଲା। ଆଉ ଦିବୁ ଆଜି କାନ୍ଦିକି ଯାଇଛି ସ୍କୁଲ, କାହିଁକିନା ତା ବାପା ଆସୁଛନ୍ତି ଆଜି, ହଜବେଣ୍ଡ ଆଜି ଆସୁଛନ୍ତି। ଦୀର୍ଘ 3.5 ମାସ ପରେ ହଜବେଣ୍ଡ ଆସୁଛନ୍ତି। ତ ସକାଳୁ ସକାଳୁ ସେଇଥିପାଇଁ ନିଦ ହେଲାନି ଜମା, ସତ କହିବାକୁ ଗଲେ। ଆଉ ଏଠି ଛୋଲେ ତରକାରୀ କରିଦେଇଛି, ସିଏ ଆସିଲେ ଖାଇବେ ବୋଲି। ସିଏ ଆସିବାର ଥିଲା 7ଟା ବେଳେ ପହଞ୍ଚିବାର ଥିଲା, କିନ୍ତୁ ଆସିକି 8:30 ହେଇଗଲାଣି। କହିଲେ ଟ୍ରେନ୍ ଲେଟ୍ ଅଛି। ମୁଁ କହିଲି ଯିବି କି ଆଣିବା ପାଇଁ ଜଟଣୀ, ତ ମନା କଲେ, କହିଲେ ନା ଲଗେଜ୍ ଅଛି, 3ଟା ଲଗେଜ୍ ହେବ, ତ ସ୍କୁଟିରେ ଗଲେ ବି କେମିତି ନେଇକି ଆସିବା। ତ ମୁଁ ଗଲି ନାହିଁ, ମନା କଲେ। କହିଲେ ମୁଁ ନାଇଁ ଅଟୋରେ ପଳେଇ ଆସିବି, ନହେଲେ ଗାଡ଼ି ଯଦି ଆସୁଥିବ ମୁଁ ପଳେଇ ଆସିବି। ଆଉ ଫ୍ରେଣ୍ଡ, କ'ଣ ହେଉଛି ନା ମୋର ଡେଲି ଡେଲି କ୍ଷୀରଟା ଖରାପ ହେଇଯାଉଛି, ବହୁତ ମନ ଦୁଃଖ ହେଉଛି। ଏଇଟା ବି ନା ଛେନା ଫାଡ଼ିଦେବି। ତ ଆଜିକାର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ, ମାନେ ଆପଣମାନେ ବି ବହୁତ ଦିନ ହେଲାଣି ୟାଙ୍କୁ ଦେଖିନାହାନ୍ତି। ଆଉ ଆମେ ବି 3.5 ମାସ ହେଲାଣି, 3 ମାସ, 3.5 ମାସ, 4 ମାସ ପାଖାପାଖି ହେଇଯିବ। ତ ବହୁତ ଦିନ ପରେ ଦର୍ଶନ ଦେଖା, ତ ଖୁସି ଲାଗୁଛି ବି। ଆଉ ମାସେ ଛୁଟି ନେଇକି ଆସୁଛନ୍ତି, ପ୍ରାୟ 10ଟା 10:30 ଏ ପାଖାପାଖି ପହଞ୍ଚିବେ। ଆଉ ଆସିଲେ ତ ଘର ବି ଚେଞ୍ଜ କରିବାର ଅଛି। କ'ଣ ହେଉଛି, ସତ କହିବାକୁ ଗଲେ ମୋତେ ଏଇଠୁ ଚେଞ୍ଜ କରିବା ପାଇଁ ଜମା ବି ବିଲକୁଲ ଇଚ୍ଛା ହେଉନଥିଲା, କାହିଁକିନା ପଡ଼ୋଶୀ ଆମର ବହୁତ ଭଲ ଥିଲେ, ଛୁଆଙ୍କ ଟିଉସନ୍ ସୁବିଧା, ସବୁ ସୁବିଧା ଥିଲା। ଆମ ପଡ଼ୋଶୀ ଭଲ ଥିଲେ ବୋଲି ପଡ଼ୋଶୀ ପାଇଁ ହିଁ ମାନେ ରହିବା ପାଇଁ ଏଠି ଭଲ ଲାଗୁଛି, ନହେଲେ କିଛି କଥା ନୁହଁ ସେମିତି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଇଏ ଆସିଲେ ଦେଖେଇବି। ଆଜି ଟିକେ ମୁଣ୍ଡ ହେୟାର ୱାଶ୍ କରିବାର ଥିଲା, ତ ହେୟାର ୱାଶ୍ କରିଦେଇଛି। ଆଉ ପ୍ରିୟା ଦିବୁ ତାର ପ୍ରିୟାଂଶର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦିବୁ କହୁଥିଲା ମୁଁ ଆଜି ସ୍କୁଲ ଯିବି ନାହିଁ ମାମା, ଡାଡ଼ି ଆସୁଛନ୍ତି, ମୁଁ ଯିବି ନାହିଁ ଯିବି ନାହିଁ ହେଉଥିଲା। ଆଉ ଇୟରିଂଟା ଖୋଲି ଦେଇଛି, କାହିଁକିନା ବହୁତ ବଡ଼, ମାନେ ଦେଖନ୍ତୁ ଏଇଟା ବି ବହୁତ ବଡ଼ ହେଇଯାଇଛି ଛେଦଟା, ଆଉ ଏପଟଟା ବି, ତ ସେଇଥିପାଇଁ ଛିଡ଼ିଯିବ, କାନ ଛିଡ଼ିଯିବ କହିକି ସବୁ କାମ ସାରିଦେଇଛି। ଆଜି ବହୁତ ସାରା କାମ ଥିଲା, ତ ସବୁ ସାରିଦେଇଛି। କିନ୍ତୁ ଏଇଠି ଦେଖନ୍ତୁ, ପୁରା ଚେୟାରରେ ଗଦା ହେଇଛି କପଡ଼ା। ଖରା ନାହିଁ, ବର୍ଷା ହେଉଛି, ତ ସେଇଥିପାଇଁ ଚାଲିଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆସିଲେ ୟାଙ୍କ ସହିତ ଆସିଲେ ମୁଁ ଦେଖାଉଛି। ତ ସାଙ୍ଗମାନେ, ହଜବେଣ୍ଡ ଏବେ ଫୋନ୍ କରିଥିଲେ, କହିଲେ କି ଯେଉଁ ଛକ ପର୍ଯ୍ୟନ୍ତ ଆସ ସ୍କୁଟି ନେଇକି। ମୋ ମୁଣ୍ଡ ବି ଭୂତ ହେଇଯାଇଛି, ଲକ୍ ପକଉନାହିଁ, ସେମିତି ଯାଉଛି। ପାଖଟା ତ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଚାଲ ଯିବା। ସେ ସେଇଠି ସେ ଦେଖନ୍ତୁ ଓହ୍ଲେଇଲା ସେଠି।
ଗାଡ଼ି ଦେଇକି ଆସିବି, ପଳେଇବା। ଆସିଗଲା ଆମର ହିରୋ। ବୁଝି ଆସିଗଲା ଆମ ହିରୋ। ସିଧା ପଟେ ସେଠୁ ଯେଠି ରୋଡ଼ରେ ଜୁହାର କରି ହେଲାନି, ଜୁଆରି ହେଲାନି ରୋଡ଼ରେ। ଦେଇଦେବା ହବ। ଖାଲି ପୁରା ଏଇ କ'ଣ କନା, ପୁରା ବଡ଼ିଟା ପୁରା ଫିଟ୍ ହେଇଯାଇଛି, ବଡି ପୁରା ଫିଟ୍ ହେଇଛି। ଏ ଡ୍ରେସ୍ ପୁରା ଢିଲ, ଏଇ ଯେଉଁ ଟାଇଟ୍ ହେଉଥିଲା, ହେଲା ଢିଲା ହେଉଛି। ଧୋଇ ହେବ? ସ୍କୁଟି ଚାବିଟା ଆଣିଛ ନା? ଧୋଇ ହେବ?
ଦେବିନି ଟିକେ।
ତ ସାଙ୍ଗମାନେ, ଏବେ ବହୁତ ଟାଇମ୍ ହେଇଗଲାଣି ଆଉ ରୋଷେଇବାସ କରିକି ବି ମୁଁ ଖାଇସାରିଲିଣି। ଇଏ ଗଲେ କଟକ। ମୋ ଚୁଟି କେମିତି ଧୋଇଥିଲି ଆଜି ଯେ। କଟକ କାମରେ ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ, ତୋତେ କିଏ ନେଇକି ଆସିଲା ରେ ସ୍କୁଲରୁ?
କେତେ ବଡ଼ ଚିପ୍ସଟା!
ଏଇଟା ବଡ଼ ଚିପ୍ସ, ଚକୋଲେଟ୍ ସବୁ ଧରିକି ଆସିଛି। ମିଠା ଖାଇଦେଲା ଆସିକି। ମିଠା ନେଇକି ଆସିଥିଲେ ତ ସମସ୍ତଙ୍କୁ ଟିକେ ଦେଇଦେଲି, କଟୋରୀରେ ଗିନାରେ ଦେଇଦେଲି ଆଉ ମୁଁ ବି ଖାଇଲି। ବାକି ଏବେ ପ୍ରିୟାଂଶୁ ତାର ଆସିବ, ପ୍ରିୟାଂଶୁକୁ ନେଇକି ଆସିବି। ତାପରେ ଟିକେ ଆଗେ ଆସିଲା ପରେ ଟିକେ ଗଡ଼େଇ ହେବି, କାହିଁକିନା ସକାଳୁ ଉଠିଛି। ଆଉ ଆମର ଏଇଠି କପଡ଼ା ଶୁଖାଇବା ପାଇଁ ପ୍ରୋବ୍ଲେମ୍। ଦେଖନ୍ତୁ, ପୁରା ଭୂତ ଲାଗୁଛି, ଭୂତ। ମୁଣ୍ଡ କୁଣ୍ଡେଇବି, ତାପରେ ଯିବି ପ୍ରିୟାଂଶୁକୁ ଆଣିବା ପାଇଁ। ଗୋଡ଼ ଘଷା ଚାଲିଛି। ତ ସାଙ୍ଗମାନେ, ଆସିକି 11ଟା ହେଲାଣି, ରାତି 11ଟା ହେଲାଣି। ଆଉ ୟାଙ୍କର ନା ଗୋଡ଼ ପୁରା ବାଲି ମାନେ ଖାଇଯାଇଛି, ଏ ଆଙ୍ଗୁଠି ପୁରା ଖାଇଯାଇଛି। ଏଇଟା ଭିତରଟା ପୁରା ମାନେ ଖାଇଯାଇଛି। ତ କହିଲି ସୋରିଷ ତେଲ ଦେଇଦେବା କହିକି ଟିକେ ଗୋଡ଼ ଘଷି ଦେଉଥିଲି, ଗୋଡ଼ ଘଷି ଦେଉଥିଲି। ଏଇଟା ପୁରା ଖାଇଯାଇଛି, ଭିତର ଆଙ୍ଗୁଠି ଏଇଗୁଡ଼ାରେ ପୁରା ଖାଇଯାଇଛି। ରାତି 11ଟା ହେଲାଣି। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ ବାଏ ବାଏ ଆଉ ଗୁଡ୍ ନାଇଟ୍।